ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ମିକ୍ସ ଭେଜ୍ ସନ୍ତୁଳା। ମିକ୍ସ ଭେଜ୍ ସନ୍ତୁଳା ପାଇଁ ନେଇଛି କିଛି ପରିବା। ବନ୍ଧାକୋବି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ପୋଟଳ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କିଛି ବୋଇତାଳୁ ନେଇଛି। ବୋଇତାଳୁକୁ ଚୋପା ଛଡ଼େଇ ଏମିତି ଟିକେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏମିତି କାଟି ନେଇଛି। ଫୁଲକୋବି ନେଇଛି, ଫୁଲକୋବିକି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କିଛି ଆଳୁ ନେଇଛି, ଆଳୁକୁ ଧୋଇ ଚୋପା ଛଡ଼େଇ ଏମିତି ଟିକେ ମୋଟା ମୋଟା କରି କାଟି ନେଇଛି। କିଛି କାଙ୍କଡ଼ ନେଇଛି, କାଙ୍କଡ଼କୁ ଏମିତି କାଟି ନେଇଛି। କିଛି ବାଇଗଣ, ବାଇଗଣକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଚାଲନ୍ତୁ ସନ୍ତୁଳା ପ୍ରସ୍ତୁତ କରିବା। ପରିବା ସନ୍ତୁଳା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାଟି ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦୁଇଟି ତେଜପତ୍ର ପକାଇଦେବା, ପଞ୍ଚ ଫୁଟଣ ପକାଇ ନେବା, ଅଳ୍ପ ଟିକେ ଜିରା ପକାଇଦେବା। ଏବେ ସେଥିରେ ଛେଚି ରଖିଥିଲି ଅଦାକୁ ପକାଇଦେବା। ଏବେ ଦୁଇଟା ଟମାଟୋ କାଟି ରଖିଥିଲି, ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଘୋଡ଼େଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଏବେ ଟମାଟୋ ସିଝିଗଲାଣି। ଏବେ ଏ ମସଲାକୁ ଟିକେ ଭଲ ଭାବରେ କଷିବା। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଟିକେ ମସଲାରେ କରି ପାଉଡ଼ର ପକାଇଦେବା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗରମ ମସଲା ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କାଟି ରଖିଥିବା ସବୁ ପରିବାକୁ ସେଇ ମସଲାରେ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇ ଦେବା। ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଏସବୁ ପରିବାକୁ ଘୋଡ଼େଇ କିଛି ସମୟ ସିଝିବାକୁ ଛାଡ଼ିବା। ପରିବାକୁ ଘୋଡ଼ଣୀ ଖୋଲି ଟିକେ ଡାଙ୍ଗେଇ ନେବା। ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲି ଡାଙ୍ଗଉଥିବେ, ନହେଲେ ଯଦି ତଳ ପଟୁ ପୋଡ଼ିଯିବ ତାହେଲେ ଟେଷ୍ଟ ଖରାପ ହେଇଯିବ। ଏବେ ତ ଡାଙ୍ଗେଇ ନେଲି। ଏବେ ଘୋଡ଼ଣୀ ଖୋଲି ଘୋଡ଼ଣୀ ଦେଇ ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିବା। ପରିବାକୁ ଘୋଡ଼ଣୀ ଖୋଲି ଆଉ ଟିକେ ଡାଙ୍ଗେଇ ଦେବା। ଯଦି ଆପଣଙ୍କୁ ଲାଗେ କି ପରିବା ଜମା ତଳୁ ପଟୁ ପୋଡ଼ି ଯାଉଛି, ଜମା ଡାଙ୍ଗେଇ ହେଉନି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ତରକାରୀଟା ପାଣିଚିଆ ଲାଗିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ।
ଏବେ ପରିବା ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା।
ମିକ୍ସ ଭେଜ୍ ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି, ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ବି ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ବେଶୀ ମସଲା ବି ନୁହେଁ, ବିନା ପିଆଜ ରସୁଣରେ ଖାଲି ଅଦା ଦେଇ ଏମିତି ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।